ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିନେବା ନ ଆକାର ନା ଅକ୍ଷରକୁ ଦେଖିନେବା, ପରିଚୟ ସହ ଉଚ୍ଚାରଣ ଏବଂ ତାହା ସହ କବିତା ମଧ୍ୟ ରହିଅଛି। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ଏବଂ ଶୁଣିନେବା। ଆମେ ଦେଖିବା ଏବଂ ଶିଶୁଙ୍କୁ ମଧ୍ୟ ଶୁଣାଇ ନେବା। ମୁଁ ଜାଣି ରଖିଥିଲି ନା ଅକ୍ଷରକୁ ସ୍ପେଶାଲି କିଛି କରିବା ପାଇଁ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ସେହି ନା ଅକ୍ଷର ଉପରେ। ଦେଖନ୍ତୁ, ନ ଆକାରେ ନା ଅକ୍ଷରକୁ ନେବା। ନ ଆକାରେ ନା କହିବା, ଉଚ୍ଚାରଣ କରିବା, ସ୍ପେସ୍ ନେବା, ଜାଗା ନେବା, ରି ବୋଲି କହିବା ଏବଂ ଉଚ୍ଚାରଣ କରି କହିବା ଶିଶୁଙ୍କୁ ନା ରି। ତାହା ସହ ଚିତ୍ର ମାଧ୍ୟମରେ ଦେଖେଇବା, ଶିଶୁଙ୍କୁ ନାରୀର ଚିତ୍ର ଦେଖେଇବା, ନା ରି ଉଚ୍ଚାରଣ କରି କହିବା ଶିଶୁଙ୍କୁ ଏବଂ ଚିତ୍ର ଦେଖେଇ ଶିଶୁଙ୍କୁ କହିବା। ଏହା ସହ ନାରୀ ଉପରେ କବିତାଟି ଶୁଣିନେବା। ଆସନ୍ତୁ, ବର୍ତ୍ତମାନକୁ ନାରୀ ଉପରେ କବିତାଟି ଶୁଣିନେବା।
ନାରୀ ତୁହି ସୃଷ୍ଟିର ଜଗତ ଜନନୀ ଅଟୁ। ନାରୀ ତୁହି ସୃଷ୍ଟିର ଜଗତ ଜନନୀ ଅଟୁ। କେତେ ସେ କେତେ ରୂପ ଧାରଣା କରିଅଛୁ, କେତେ ସେ କେତେ ରୂପ ଧାରଣା କରିଅଛୁ। ତୋହରି ଲୋଡ଼ା ପ୍ରତିଟି ଆଧାରେ, ତୋହରି ଲୋଡ଼ା ପ୍ରତିଟି ଆଧାରେ, ସମ୍ଭବ ସମ୍ଭବ ପୃଥକ କରୁ, ସମ୍ଭବ ସମ୍ଭବ ପୃଥକ କରୁ। ନାରୀ ତୁହି ସୃଷ୍ଟିର ଜଗତ ଜନନୀ ଅଟୁ। ନାରୀ ତୁହି ସୃଷ୍ଟିର ଜଗତ ଜନନୀ ଅଟୁ। ନାରୀ ଶକତି ବୁଝେ ନାହିଁ କେହି, ଲୁଚି ଅଛି ଗର୍ଭେ ତାରି। ନାରୀ ଶକତି ବୁଝେ ନାହିଁ କେହି, ଲୁଚି ଅଛି ଗର୍ଭେ ତାରି। ନରମ ଯେତେ ତରଳ ସେତେ, ତାଠୁ କଠିନ ଅଧିକ। ନରମ ଯେତେ ତରଳ ସେତେ, ତାଠୁ କଠିନ ଅଧିକ। ନରମ ଯେତେ ତରଳ ସେତେ, ତାଠୁ କଠିନ ଅଧିକ। ନାରୀର ମୂଲ୍ୟ ମାଠୁ ଅଧିକ, ଭଉଣୀ ତୁଲ୍ୟ ଝିଅଠୁ ଅଧିକ। ନାରୀର ମୂଲ୍ୟ ମାଠୁ ଅଧିକ, ଭଉଣୀ ତୁଲ୍ୟ ଝିଅଠୁ ଅଧିକ। ସାଜୁଥାଏ ଘର ତାର ପରିବାରର ମନ୍ଦିର, ସାଜୁଥାଏ ଘର ତାର ପରିବାରର ମନ୍ଦିର। କରି ରଖ ସମ୍ମାନ, କରି ରଖ ସମ୍ମାନ, କରି ରଖ ସମ୍ମାନ।